ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖାନା ହର ଘରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଣସ କଠାର ଏକ ଟେଷ୍ଟି ଆଇଟମ୍ଟିଏ, ଜ୍ୟାକଫ୍ରୁଟ୍ ବେଲ୍ ପେପର୍ ଫ୍ରାଏ। ଏହା ଏକ ସ୍ପାଇସି ଆଇଟମ୍ଟିଏ। ଏହାକୁ ଆପଣମାନେ ଭାତ, ରୁଟି ସାଙ୍ଗରେ ଖାଇବାକୁ ପସନ୍ଦ କରିବେ। ଏହି ଆଇଟମ୍ଟିକୁ ପିଲାରୁ ବଡ଼ ସମସ୍ତେ ଖାଇବାକୁ ମଧ୍ୟ ପସନ୍ଦ କରିବେ। ଏହି ଆଇଟମ୍ଟିକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ, ଯଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଜ୍ୟାକଫ୍ରୁଟ୍ ବେଲ୍ ପେପର୍ ଫ୍ରାଏ। ଏହି ଆଇଟମ୍ଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଦୁଇଟି ଛୋଟ ଛୋଟ ପଣସ ନେଇଛି। ଆପଣମାନେ ଜାଣିଥିବେ, ଆମେ ୟାକୁ ପଣସ କଠା ବୋଲି କହୁ। ଆମେ ଏବେ ତାକୁ ଭଲ ଭାବରେ ହାତରେ ସୋରିଷ ତେଲ ଲଗେଇ, ତା'ର ଯେମିତି ଅଠା ନ ଲାଗେ ସେଥିପାଇଁ ହାତରେ ସୋରିଷ ତେଲ ଲଗେଇ ତାକୁ ଆମେ ଭଲ ଭାବରେ କାଟି ନେବା ଏବଂ ହଳଦୀ ପାଣିରେ ପକାଇଦେବା, ଯେମିତି ତା'ର ଅଠାଟା ନ ଲାଗିବ ହାତରେ। ଆମେ ପଣସକୁ ଛୋଟ ଛୋଟ ପିସ୍ କରି କାଟି ନେଇଛୁ। ଏବେ ତାକୁ ଆମେ 80% ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିନେବା। କିଛି ଲୁଣ ଆଉ ହଳଦୀ ଦେଇ ତାକୁ ହାଲକା ବଏଲ୍ କରିନେବା। ପଣସକୁ ମୁଁ ସିଝେଇ ନେଇଛି। ଦେଖନ୍ତୁ, ଆହୁରି କଞ୍ଚା କଞ୍ଚା ଟିକେ ଅଛି। ଏବେ ଆମେ ତାକୁ ଟିକେ ସନ୍ତୁଳି ଦେବା ତେଲରେ। ଏବେ ଫ୍ରାଇଂ ପ୍ୟାନ୍ ଗରମ କରି ଆମେ ସେଥିରେ କିଛି ତେଲ ଦେବା। ଆମେ ଲୁଣ ହଳଦୀ ପକାଇ ନେଇଥିଲେ। ଏବେ ଆମେ କେବଳ ତାକୁ ଟିକେ ଫ୍ରାଏ କରିନେବା। ପଣସ ଆମର ଫ୍ରାଏ ହେବା ଭିତରେ ଆମେ ତା ପାଇଁ ଦରକାର ଥିବା ମସଲାକୁ ରେଡ଼ି କରିନେବା। ମୁଁ କିଛି କୋଲା ରସୁଣ ନେଇଛି, ଗୋଟେ ବଡ଼ ଇଞ୍ଚର ଅଦା ନେଇଛି, କିଛି ଗୋଲମରିଚ ନେଇଛି ଏବଂ 1.5 ଚାମଚ ଜିରା ନେଇଛି। ଆମେ ୟାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ପଣସର ପାଣି ମରି ଆସିଲାଣି, ଟିକେ ଟିକେ ଫ୍ରାଏ ବି ହେଇଗଲାଣି। ଆମେ ଏମିତି ତାକୁ ଏପଟ ସେପଟ କରିନେବା। ଆଉ 1-2 ମିନିଟ୍ ଲାଗିବ। ମୁଁ କହିବାକୁ ଭୁଲି ଯାଇଥିଲି, ତା ସହିତ ଆମେ ଗୋଟେ ଛୋଟ ଟମାଟୋଟେ ମଧ୍ୟ ଛୋଟ ଛୋଟ କାଟି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ପଣସର ସବୁ ପାଣି ମରିଯାଇଛି ଏବଂ ପଣସ ପୁରା ଧୀରେ ଧୀରେ ଗୋଲ୍ଡେନ୍ କଲର୍ ଆସି ଫ୍ରାଏ ହେଇଗଲାଣି। ଏବେ ଆମେ ତାକୁ ଗ୍ୟାସରୁ କାଢ଼ି ନେବା, ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଆଇଟମ୍ଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ 2 ଚାମଚ ଚାରମଗଜ ନେଇଛି ଏବଂ କିଛି କାଜୁ ନେଇଛି। ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏବେ ଆମେ ସେଇ ଫ୍ରାଇଂ ପ୍ୟାନ୍ରେ କିଛି ତେଲ ନେବା। ଏବେ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ କିଛି ଜିରା, 2 3ଟି ତେଜପତ୍ର ପକାଇ ଭଲ ଭାବରେ ଗୋଳେଇ ନେବା। ଜିରା ଆମର ଫୁଟି ଆସିଲାଣି। ଆମେ ଏବେ ସେଥିରେ ପିଆଜ ପକାଇବା। ଗୋଟେ ଛୋଟ କଟା ପିଆଜ ପକାଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଏମିତି ଭଲ ଭାବରେ କରିନେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏବେ ସେଥିରେ ମସଲା ପକାଇଦେବା। ଜିରା, ଅଦା, ଟମାଟୋ, ଗୋଲମରିଚର ବଟା। ତାକୁ ଆମେ ଏବେ ଭଲ ଭାବରେ କଷି ନେବା। ମସଲା ଆମର ଅଳ୍ପ କଷି ହେଇ ଆସିଲାଣି। ଆମେ ଏବେ ସେଥିରେ ଗୁଣ୍ଡ ମସଲା ଗୁଡ଼ିକ ପକାଇ ନେବା। ପଣସ ସିଝେଇଲା ବେଳେ ମୁଁ କିଛି ହଳଦୀ ପକାଇଥିଲି, ସେଥିପାଇଁ ମୁଁ ସେଥିରେ ତରକାରୀରେ ଅଳ୍ପ ହଳଦୀ ପକାଉଛି। ରାଗ ଲଙ୍କା ଗୁଣ୍ଡ, କିଛି କରି ମସଲା, 2 ଚାମଚ ଧନିଆ ଗୁଣ୍ଡ, ପକାଇ ଭଲ ଭାବରେ ତାକୁ କଷି ନେବା। ଏବେ ମସଲା ପଡ଼ି ସାରିଲା ପରେ ଆମେ ତାକୁ ଲକ୍ଷ୍ୟ ଦେବା ଯେମିତି ସେ ତଳେ ନ ଲାଗେ। ମସଲା ଆମର ହେଇ ଆସିଲାଣି। ଆପଣମାନଙ୍କର ଯଦି ମସଲା ତଳେ ଜଳିଯାଏ, ଆପଣମାନେ ଟିକିଏ ପାଣି ଦେଇପାରିବେ। ମୁଁ 2 ଚାମଚ ପାଖାପାଖି ପାଣି ଦେଉଛି। ଏବେ ଆମେ ସେଥିରେ 2ଟି କଞ୍ଚା ଲଙ୍କା ଆଡ଼୍ କରିଦେବା। ଆପଣ ଯଦି ଅଧିକ ରାଗ ଖାଇବାକୁ ଚାହୁଁଥିବେ, ଆପଣମାନେ ଅଧିକା ରାଗର ୟୁଜ୍ କରିପାରିବେ। ଏବେ ସ୍ୱାଦ ମୁତାବକ ଲୁଣ। ମୁଁ ସିଝେଇଲା ବେଳେ ଲୁଣ କିଛି ପକାଇଥିଲି। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ସେଥିରେ କାଜୁ ଆଉ ଚାରମଗଜ ବଟା ଆଡ଼୍ କରିବା। ଏବେ ତାକୁ ଆମେ 1 ମିନିଟ୍ ପାଇଁ ଘାଣ୍ଟୁଳି ଦେବା, ଭଲ ଭାବରେ କଷି ହେଇଯିବ। 1 ମିନିଟ୍ ହେଇଗଲାଣି, ମସଲା ଆମର ଭଲ ଭାବରେ କଷିଗଲାଣି। ଆମେ ଏବେ ଫ୍ରାଏ କରି ରଖିଥିବା ପଣସକୁ ପକାଇଦେବା। ତାକୁ ଆମେ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଏବେ ଆମେ ଏହି ଆଇଟମ୍ର ମେନ୍ ଇନଗ୍ରିଡ଼ିଏଣ୍ଟ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ବଡ଼ ବଡ଼ ସାଇଜ୍ କରି କାଟି ନେଇଛେ। ଏବେ ଆମେ ତାକୁ ସେଥିରେ ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଆଉ ଗୋଲମରିଚ ଗୁଣ୍ଡ ଯଦି ପକାଇବାକୁ ଚାହୁଁଥିବେ, ଏଇଠି ଆଡ଼୍ କରିପାରିବେ। ଏଇ ସମୟରେ ମୁଁ ବାଟି ନେଇଥିଲି, ଆପଣମାନେ ଚାହିଁଲେ ଏଇଠି ଆଡ଼୍ କରିପାରିବେ। ଭଲ ଭାବରେ ମସଲା ସହିତ ମିଶାଇ ଦେଇ ସାରିଲା ପରେ ଆମେ ମସଲା ଯେତେବେଳେ ବାଟିଥିଲେ, ମାନେ ଗ୍ରାଇଣ୍ଡ କରିଥିଲେ, ସେତେବେଳେ ଗୋଟେ ଟମାଟୋ ପକାଇଥିଲେ। ଏବେ ମୁଁ ଆଉ ଗୋଟେ ଟମାଟୋକୁ ଏମିତି ବଡ଼ ସାଇଜ୍ର କାଟି ନେଇଛି। ଏବେ ଆମେ ତାକୁ ସେଥିରେ ଆଡ଼୍ କରିବା।
କ୍ୟାପ୍ସିକମ୍ ସବୁ ରଙ୍ଗର ଆଭେଲେବୁଲ୍ ଥିବ, ଏହି ଆଇଟମ୍ରେ ୟୁଜ୍ କରିବେ ଆଇଟମ୍ଟିକୁ କଲରଫୁଲ୍ ଏବଂ ଟେଷ୍ଟି କରିବା ପାଇଁ। ମୋ ପାଖରେ ଆଭେଲେବୁଲ୍ ନଥିଲା। ଏବେ ଆମେ ତାକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ମସଲା ସହିତ କଷି ନେବା। ଏବେ ଆପଣ ଲୁଣ ଟେଷ୍ଟ କରି ଯଦି ଅଧିକା ଦରକାର ଥାଏ ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, କିଛି ସମୟ କଷିଲା ପରେ ଧୀରେ ଧୀରେ ତାର କଲର୍ ଚେଞ୍ଜ ହେଇଗଲାଣି ଏବଂ ଟମାଟୋ ମଧ୍ୟ ସିଝି ଆସିଲାଣି, ପେପର ମଧ୍ୟ, ବେଲ୍ ପେପର ମଧ୍ୟ ଫ୍ରାଏ ହେଇଗଲାଣି। ଆଉ ଏମିତି 1-2 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷିବା, ଯେମିତି ମସଲା ତା ଭିତରକୁ ପଶିଯାଏ। ଏବେ ଆମେ ସେଥିରେ ଗରମ ମସଲା 1 ଚାମଚ ଆଡ଼୍ କରିନେବା। ଏହି ଆଇଟମ୍ଟି ଟିକେ ସ୍ପାଇସି ରହିବ। ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ଯାହା ସାଙ୍ଗରେ ବି ଖାଇବେ, ଖାଇବାକୁ ବହୁତ ଭଲ ଲାଗିବ। ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିବା। ଏମିତି ଟିକେ ସମୟ ଗୋଳେଇ ଦେବା 1 ମିନିଟ୍ ପାଇଁ। 1 ମିନିଟ୍ ହେଇଗଲାଣି, ଆଉ ଟିକେ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଆମର ଆଇଟମ୍ଟି ସର୍ଭ ହେବା ପାଇଁ ପୁରା ରେଡ଼ି ହେଇଗଲାଣି। ଏହି ଆଇଟମ୍ଟି ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଏହି ଆଇଟମ୍ଟି ଟିକେ ସ୍ପାଇସି ଆଇଟମ୍, ସେଥିପାଇଁ ଆପଣ ଏହାକୁ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଏହିପରି ଆଇଟମ୍ ପ୍ରସ୍ତୁତ, ଏହି ଆଇଟମ୍ଟିକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖ ପ୍ରେସ୍ କରନ୍ତୁ, ଯଦ୍ୱାରା ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ଧନ୍ୟବାଦ।